ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ମୋବାଇଲ ପାଇଁ ଘର ଲୋକଙ୍କ ତାଗିଦ ପରେ ଜଣେ ନାବାଳକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରଙ୍କର ନାଁ ହେଉଛି ସୁମିତ ମିର୍ଦ୍ଧା, ବୟସ 14 ବର୍ଷ। ଘର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରମୁଣ୍ଡି ଗାଁରେ। ସୁମିତ ରାଇଘରରେ ଥିବା ବାପା ବିଶ୍ୱଜିତଙ୍କର ମୋବାଇଲ ଦୋକାନରୁ ତାଙ୍କର ଅଜାଣତରେ ଏକ ମୋବାଇଲ ଆଣିଥିଲେ ଏବଂ ମୋବାଇଲରେ ଭିଡିଓ ଗେମ୍ ଖେଳୁଥିଲେ। ଏହା ଦେଖି ସୁମିତଙ୍କର ମା ମୋବାଇଲ କେଉଁଠୁ ଆଣିଲୁ ବୋଲି ପଚାରିବା ସହିତ କଡ଼ା ତାଗିଦ କରିଥିଲେ। ଏହାପରେ ସୁମିତ ଗାଧୁଆ ଘରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଥିଲେ। ଘର ଲୋକ ତୁରନ୍ତ ଉଦ୍ଧାର କରି ରାଇଘର ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ମେଡିକାଲ ପହଞ୍ଚିବା ପରେ ସୁମିତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ରାଇଘର ପୋଲିସ ବ୍ୟବଚ୍ଛେଦ କରି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତେବେ ଏନେଇକି ପୋଲିସ କିମ୍ବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ମୋବାଇଲ ପାଇଁ ଘର ଲୋକଙ୍କ ତାଗିଦ ପରେ ଜଣେ ନାବାଳକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରଙ୍କର ନାଁ ହେଉଛି ସୁମିତ ମିର୍ଦ୍ଧା, ବୟସ 14 ବର୍ଷ। ଘର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରମୁଣ୍ଡି ଗାଁରେ। ସୁମିତ ରାଇଘରରେ ଥିବା ବାପା ବିଶ୍ୱଜିତଙ୍କର ମୋବାଇଲ ଦୋକାନରୁ ତାଙ୍କର ଅଜାଣତରେ ଏକ ମୋବାଇଲ ଆଣିଥିଲେ ଏବଂ ମୋବାଇଲରେ ଭିଡିଓ ଗେମ୍ ଖେଳୁଥିଲେ। ଏହା ଦେଖି ସୁମିତଙ୍କର ମା ମୋବାଇଲ କେଉଁଠୁ ଆଣିଲୁ ବୋଲି ପଚାରିବା ସହିତ କଡ଼ା ତାଗିଦ କରିଥିଲେ। ଏହାପରେ ସୁମିତ ଗାଧୁଆ ଘରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଥିଲେ। ଘର ଲୋକ ତୁରନ୍ତ ଉଦ୍ଧାର କରି ରାଇଘର ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ମେଡିକାଲ ପହଞ୍ଚିବା ପରେ ସୁମିତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ରାଇଘର ପୋଲିସ ବ୍ୟବଚ୍ଛେଦ କରି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତେବେ ଏନେଇକି ପୋଲିସ କିମ୍ବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।